ହିରୋ ସାଜି ଆସିଲା ଆଉ ବାପା ବୟସର ଲୋକକୁ ଖୁଣ୍ଟରେ ବାନ୍ଧି ପିଟିଲା। ଏପଟେ ନିଜକୁ ପୋଲିସ ବୋଲି କହୁଥିବା ବେଳେ ସେପଟେ କିନ୍ତୁ ଭଡ଼ାଟିଆ ଗୁଣ୍ଡାଙ୍କ ପରି ଲୋକଙ୍କୁ ମାଡ଼ ମାରୁଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଜଣେ ବ୍ୟକ୍ତି ଦରମରା ଅବସ୍ଥାରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହୋଇପଡ଼ିଛି। ଏପଟେ ପାଖରେ ଅନେକ ଲୋକ ଠିଆ ହେଇଥିଲେ ମଧ୍ୟ କେହି ଯେମିତି ସେ ବ୍ୟକ୍ତିଙ୍କୁ ସେ ଜାଗାରୁ ଖୋଲି ବାହାର କରିବା ପାଇଁ ସାହସ କରୁନାହାନ୍ତି। କେମିତି ବା କେହି ତାଙ୍କୁ ବାହାର କରିବାକୁ ସାହସ କରିବ? ଏ କାମ ପରା ଜଣେ ପୋଲିସ ଅଫିସର କରିଛନ୍ତି। ଆଉ ସେ ପୁଣି ଏମିତି ସେମିତି ପୋଲିସ ନୁହେଁ, ସେ ହେଉଛନ୍ତି ନକଲି ପୋଲିସ, ଯାହାକୁ ଏବେ ଅସଲି ପୋଲିସ ଧରିବା ପାଇଁ ଖୋଜି ବୁଲୁଛି। ହଁ ଆଜ୍ଞା, ଶୁଣିବାକୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀକୁ ନେଇ ଯାଇଥିବା ସମୟରେ କୌଣସି ଏକ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଆଉ ସେ ବଜାର ଭିତରେ ଖୁଣ୍ଟରେ ବନ୍ଧା ହୋଇଥିବା ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ସେତିକି ବେଳେ ଜଣେ ବ୍ୟକ୍ତି ନିଜ ସ୍କୁଟି ରଖି ସିନେମା ଷ୍ଟାଇଲରେ ବାହାରି ଆସିଥିଲେ ଆଉ ବନମାଳୀ ସାହୁଙ୍କୁ ଏକ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ଗୋଇଠା ବିଧା ମାରି ଚାଲିଲେ। ଏକଥା ଦେଖି ସ୍ଥାନୀୟ ଲୋକେ ଆମ ଅଞ୍ଚଳରେ ଆଇନକୁ ହାତକୁ ନେବାକୁ କହି ଖୁଣ୍ଟରୁ ଫିଟେଇ ଦେବାକୁ କହିଲେ। ହେଲେ ସେ ଯୁବକ ଧମକ ଦେବା ସହ ସେ ଯେ କେହି ବି ଆସି ତାଙ୍କୁ ଫିଟେଇବ, ତାହାର ହାଲତ ଖରାପ କରିଦେବି ବୋଲି କହିଥିଲେ। ସେ ସମୟରେ ଜଣେ ସାମ୍ବାଦିକ ପହଞ୍ଚି ପ୍ରତିବାଦ କରିବାରୁ ଦବଙ୍ଗଗିରି କରୁଥିବା ଯୁବକ ନିଜକୁ ସଦର ଥାନା କର୍ମଚାରୀ ସୁଶାନ୍ତ ଆପଟ ବୋଲି ନିଜକୁ କହିଥିଲା। କିନ୍ତୁ ସଦର ଥାନାରେ ଏପରି ଲୋକ କେହି ନଥିବାରୁ ଯୁବକ ସେଠାରୁ ସ୍କୁଟି ଧରି ଛୁ ମାରିଥିଲେ। ତେବେ ଏ ଘଟଣା କେନ୍ଦୁଝର ଜିଲ୍ଲା ଧୋବାଡିହା ଛକରେ ଦେଖିବାକୁ ମିଳିଥିବା ବେଳେ ନକଲି ପୋଲିସ ସେଠାରେ ପହଞ୍ଚି ଏପରି କାଣ୍ଡ ଘଟାଇଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଏପରି ଅବସ୍ଥା ବଢ଼ିବାରେ ଲାଗିଥିବା ବେଳେ ଏହାର ସମାଧାନ କେବେ ହେବ ତାକୁ ନେଇ ଚିନ୍ତାରେ ସ୍ଥାନୀୟବାସୀ। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.